ଆପଣ ଏଠି?
ସାର୍ଙ୍କ ଫୋନ୍ଟା ମୋ ପାଖରେ ଥିଲା, ଦବାକୁ ଆସିଥିଲି। ସାର୍ କୋଉଠି ଅଛନ୍ତି କି?
ସୌଭାଗ୍ୟ ଜେଜେମାଙ୍କ ରୁମ୍ରେ ଅଛନ୍ତି। ଆପଣ ଦିଅନ୍ତୁ, ମୁଁ ତାଙ୍କୁ ଫୋନ୍ ଦେଇଦେବି। ଆଚ୍ଛା, ସୌଭାଗ୍ୟଙ୍କ ଫୋନ୍ ଆପଣଙ୍କ ପାଖରେ କେତେବେଳେ ଥିଲା?
ଆଜି ସକାଳୁ ସାର୍ ମୋ ପାଖରେ ଫୋନ୍ଟି ରଖିକି ସୁଟିଂ କରୁଥିଲେ।
କିନ୍ତୁ ସୌଭାଗ୍ୟ ସୁଟିଂ ସେଟ୍ରୁ ଆସିବା ଆଗରୁ ଆପଣ ସେଠାରୁ ଚାଲି ଆସିଥିଲେ, ଆଉ ଏଠି ସୌଭାଗ୍ୟଙ୍କ ସହିତ ଦେଖା ହେବା ପରେ ତାଙ୍କୁ ତାଙ୍କ ଫୋନ୍ କାହିଁକି ଦେଇନଥିଲେ? ତା ଛଡ଼ା ମୁଁ ତ ସୌଭାଗ୍ୟଙ୍କୁ ବହୁତ ଥର କଲ୍ କରିଛି। ଆପଣଙ୍କ ପାଖରେ ଯଦି ଫୋନ୍ ଥିଲା, ଆପଣ ସେ କଲ୍ କାହିଁକି ରିସିଭ୍ କରୁନଥିଲେ?
କ'ଣ କହିବି ଏବେ ଭାଉଜଙ୍କୁ, କ'ଣ କହିକି ବୁଝେଇବି?
ମୁଁ ତାଙ୍କୁ ଫୋନ୍ ରିସିଭ୍ କରିବା ପାଇଁ ମନା କରିଥିଲି।
କ'ଣ ପାଇଁ ମନା କରିଥିଲ?
କାହିଁକିନା ୟା ଆଗରୁ କଲ୍ ରିସିଭ୍ କରିବା ପରେ ମୋତେ ବହୁତ ଗାଳି ଶୁଣିବାକୁ ପଡ଼ିଥିଲା, ସେଇଥିପାଇଁ ମନା କରିଥିଲି।
ମୁଁ ତମ କଥା ବୁଝିପାରୁଛି, ତା ମାନେ ନୁହେଁ ଯେ ତମେ କିଛି ସମୟ ପାଇଁ ତମ ଫୋନ୍କୁ ସୁଇଚ୍ ଅଫ୍ କରି ରଖିଦେବ।
ସରି ଭାଉଜ, ୟା ପରେ ସାର୍ ଯେତେ ମନା କଲେ ବି ଆପଣଙ୍କ କଲ୍କୁ ନିଶ୍ଚୟ କରିବି, ମାନେ ରିସିଭ୍ କରିବି ଭାଉଜ।
ନିଅ ତମ ଫୋନ୍ ଆଉ ତମ ମେଡ଼ିସିନ ରଖ, ମୁଁ ଜେଜେମାଙ୍କ ପାଖକୁ ଯାଉଛି।
ଜେଜେମା ପାଖକୁ ଯିବା ଦରକାର ନାହିଁ, ଶାନ୍ତି ମାଉସୀ ତାଙ୍କ ପାଖରେ ହିଁ ଅଛନ୍ତି।
ତଥାପି ମୋତେ ଜେଜେମାଙ୍କ ପାଖକୁ ଯିବାକୁ ପଡ଼ିବ।
ଆରେ ତମେ ସେଠିକି ଚାଲିଗଲେ ମେଡ଼ିସିନଟା କିଏ ଲଗେଇବ? ମୋ ହାତ ପୁରା ଖଣ୍ଡିଆ ହେଇଯାଇଛି, ତମକୁ ହିଁ ଲଗେଇବାକୁ ପଡ଼ିବ ନା।
ନା, ମୁଁ ଏ କାମ କରିପାରିବିନି। ରାଜୀବ ବାବୁଙ୍କୁ ମେଡ଼ିସିନ ଲଗାଇବା ପାଇଁ କହିଦିଅ। ଏମିତିରେ ବି ସେ ତମର ସବୁ କଥା ଗୋଟି ଗୋଟି କରି ମାନନ୍ତି ନା, ତାଙ୍କୁ କହିଦିଅ।
ନା ଭାଉଜ, ଆଜିଠୁ ସାର୍ଙ୍କର କୌଣସି କଥା ମାନିପାରିବିନି, କାହିଁକି ନା ସାର୍ ମୋତେ ଆଗରୁ ଗୋଟେ କାମ ଦେଇସାରିଛନ୍ତି। ସେ କାମ ଏ କାମଠୁ ଆହୁରି ଇମ୍ପୋର୍ଟାଣ୍ଟ। ସାର୍, ମୁଁ ଏବେ ଆସୁଛି।
ତମେ କବାଟ କ'ଣ ପାଇଁ ବନ୍ଦ କରୁଛ? ମୁଁ ମେଡ଼ିସିନ ଲଗେଇବା ମାତ୍ରେ ଏଠୁ ଚାଲିଯିବି। କ'ଣ ହେଲା? ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିପାରିବିନି। ବହୁତ ସମୟ ହେଲା ତମେ ମୋଠୁ ଦୂରେଇକି ଥିଲ, ତେଣୁ ମୋତେ ଏବେ କିଛି ସମୟ ଏମିତି ରହିବାକୁ ଦିଅ। ଆଚ୍ଛା, ମୋ ପାଇଁ ତମ ମନକୁ ବହୁତ କଷ୍ଟ ହେଇଛି ନା?
ମୋ ମନକୁ କଷ୍ଟ ହେଇଛି କି ନାହିଁ ସେ କଥା ଜାଣିକି ତମେ କ'ଣ କରିବ? ଏଠୁ ଯିବା ପରଠୁ ତମର ତ ମୋ କଥା ଥରେ ହେଲେ ବି ମନେ ପଡ଼ିନି।